Hello friends, welcome to my channel. ଆଜି ହେଉଛି ଓଡ଼ିଆ ଅନୁଚିନ୍ତାର ଅଧ୍ୟାୟ 166। ଯଦି କାହାକୁ ଧୋକା ଦେଇଥାଅ ଆଉ ଭାବି ଖୁସି ହୁଅ ଯେ ସେ ଲୋକଟି ବୋକା ଓ ମୂର୍ଖ ଥିଲା, ତାହେଲେ ମନେ ରଖିବା ଉଚିତ ଯେ ସେ ଆପଣଙ୍କୁ ବହୁତ ବିଶ୍ୱାସ କରୁଥିଲା, ଯାହାର ଯୋଗ୍ୟ ଆପଣ ନଥିଲେ। ହଁ, ଯଦି କାହାକୁ ଧୋକା ଦେଇଥାଅ ଆଉ ଭାବି ଖୁସି ହୁଅ ଯେ ଲୋକଟି ବୋକା ଓ ମୂର୍ଖ ଥିଲା, ତାହେଲେ ମନେ ରଖିବା ଉଚିତ ଯେ ସେ ଆପଣଙ୍କୁ ବହୁତ ବିଶ୍ୱାସ କରୁଥିଲା, ଯାହାର ଯୋଗ୍ୟ ଆପଣ ନଥିଲେ। ଭାଗ୍ୟ କାହାର ସାଥୀ ନୁହଁ, ତଥାପି ସେ ରୁଷିଯାଏ। ଚରିତ୍ର ଲୁହା ନୁହଁ, ତଥାପି ସେଥିରେ କଳଙ୍କି ଲାଗିଯାଏ। ମଣିଷ ଋତୁ ନୁହେଁ, ତଥାପି ସେ ବଦଳିଯାଏ। ହଁ, ଭାଗ୍ୟ କାହାର ସାଥୀ ନୁହଁ, ତଥାପି ସେ ରୁଷିଯାଏ। ଚରିତ୍ର ଲୁହା ନୁହଁ, ତଥାପି ସେ କଳଙ୍କି ଲାଗିଯାଏ। ମଣିଷ ଋତୁ ନୁହଁ, ତଥାପି ସେ ବଦଳି ଯାଇଥାଏ। ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି ତାହା ଭାବି ମଣିଷ ଈର୍ଷାରେ ଜଳୁଥାଏ, କିନ୍ତୁ ନିଜକୁ କ'ଣ ସବୁ ମିଳିଛି ତାହା ଦେଖିବାକୁ ତା ପାଖରେ ସମୟ ନଥାଏ। ହଁ, ଈଶ୍ୱର ଅନ୍ୟକୁ କ'ଣ ଦେଇଛନ୍ତି ତାହା ଭାବି ମଣିଷ ଈର୍ଷାରେ ଜଳୁଥାଏ, କିନ୍ତୁ ନିଜକୁ କ'ଣ ସବୁ ମିଳିଛି ତାହା ଦେଖିବାକୁ ତା ପାଖରେ ସମୟ ନଥାଏ। ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହଁ, କାରଣ ଯେମିତି ହାତର ପାଞ୍ଚ ଆଙ୍ଗୁଠି ସମାନ ହୋଇନଥାଏ, ସେମିତି ସମସ୍ତଙ୍କର ଭାବନା ଓ ଚିନ୍ତାଧାରା ସମାନ ହୋଇନଥାଏ। ହଁ, ନିଜର ତୁଳନା କେବେ କାହା ସହ କରିବା ଉଚିତ ନୁହଁ, କାରଣ ଯେମିତି ହାତର ପାଞ୍ଚ ଆଙ୍ଗୁଠି ସମାନ ହୋଇନଥାଏ, ସେମିତି ସମସ୍ତଙ୍କର ଭାବନା ଓ ଚିନ୍ତାଧାରା ସମାନ ହୋଇନଥାଏ। ଜାଣିଛନ୍ତି, ଲୋକମାନେ ଖରାପ ନୁହନ୍ତି, ବରଂ ସମୟ ବାଧ୍ୟ କରିଥାଏ ଖରାପ ହେବାକୁ। ହଁ, ଜାଣିଛନ୍ତି, ଲୋକମାନେ ଖରାପ ନୁହନ୍ତି, ବରଂ ସମୟ ବାଧ୍ୟ କରିଥାଏ ଖରାପ ହେବାକୁ। ଠିକ୍ ଅଛି ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଓଡ଼ିଆ ଅନୁଚିନ୍ତା। ଆଜିର ଓଡ଼ିଆ ଅନୁଚିନ୍ତା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ ମି। ଆଉ ଏଇଭଳି ମନକୁ ଛୁଉଁଥିବା, ହୃଦୟକୁ ସ୍ପର୍ଶ କରୁଥିବା ନୂଆ ନୂଆ ଓଡ଼ିଆ ଅନୁଚିନ୍ତା ସବୁଦିନ ସବୁ ସକାଳେ ଶୁଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। Please like and subscribe my channel and share to friends.